His number.
कि हिंदू लोग कहते हैं नमस्ते। नमस्ते का लफ्ज किधर से आता है? आपको शायद पता होगा। नमस्ते आता है इदम नममे से। इदम नममे मतलब मैं आपके सामने झुकता हूं।
रुको जरा, सबर करो।
ହରେ କୃଷ୍ଣ। ସାଙ୍ଗମାନେ, ଯୋଉ ଦେଖିଲେ ଭିଡିଓଟି, ଏଇ ଭିଡିଓରେ ଯିଏ କହିଲା ସିଏ ହଉଛି ଜାକିର। ତାର କାମ କଣ ନା ହିନ୍ଦୁ ଧର୍ମର ଜ୍ଞାନ କମ୍ପ୍ଲିଟ ଆଣିବନି, ଅଧା ଅଧୁରା ଆଣିବ। ଅଧା ଅଧୁରା ଆଣିକି ଲୋକଙ୍କୁ ଜ୍ଞାନ ପେଲିବ। ସେ ଯୋଉ କହିଲା କି ଆମେ ବ୍ୟକ୍ତି ଆଗରେ ବା କୌଣସି ଲୋକ ଆଗରେ ଆମେ ମୁଣ୍ଡ ନୁଆଇ ଦେଉ, ତା ତ ସେଇଆ ନୁହଁ। ତାର ତ କଣ, ଭଗବତ ଗୀତାରେ ଭଗବାନ କହିଛନ୍ତି, ମୁଁ ସମସ୍ତଙ୍କ ହୃଦୟରେ ଦିବ୍ୟମାନ। ତା ଅର୍ଥ ଆମେ ଯେତେବେଳେ କୌଣସି ବ୍ୟକ୍ତି ଆଗରେ ମୁଣ୍ଡ ନୁଆଉ ବା କୌଣସି ବ୍ୟକ୍ତିକି ନମସ୍କାର କରୁ, ତା ହୃଦୟ ଭିତରେ ବସିଥିବା ଭଗବାନ ପରମାତ୍ମାଙ୍କୁ, ଭଗବାନ କୃଷ୍ଣଙ୍କୁ ଆମେ ପ୍ରଣାମ କରୁ ବା ଭଗବାନଙ୍କୁ ଆମେ ଭଗବାନଙ୍କ ଆଗରେ ଆମେ ମୁଣ୍ଡ ନୁଆଉ। ତା ଅର୍ଥ ନୁହେଁ ଯେ ଆମେ ସେ ବ୍ୟକ୍ତି ଆଗରେ ମୁଣ୍ଡ ନୁଆଉ, ତା ବ୍ୟକ୍ତିର ହୃଦୟ ଭିତରେ ବସିଥିବା ଭଗବାନଙ୍କ ଆଗରେ ମୁଣ୍ଡ ନୁଆଉ। ଏଇଭଳିଆ କିଛି ଅଛନ୍ତି ମୂର୍ଖ ଅଜ୍ଞାନୀ, ଅଧା ଅଧୁରା ଜ୍ଞାନ ନେଇକି ଆସନ୍ତି ଜ୍ଞାନ ପେଲିବାକୁ। ଏଇଭଳିଆ ଲୋକଙ୍କୁ ଖାଲି କିଛି ନାହିଁ, ଖାଲି ପଛପଟୁ ରଡ ତତେଇକି ଚେଙ୍କ ଦେବା କଥା। ଏମିତି ହେଲେ ଏମାନଙ୍କ ମୁଣ୍ଡକୁ ଟିକେ ଜ୍ଞାନ ଆସିବ।